ରେ।
ହଁ ରେ, ଆବେ ଶୀତ ଦିନଟା ଗୁଡ଼ା ମରିଯିବା ଆମେ।
ଭୂତମାନେ ନହେଲେ ଗୋଡ଼େଇ ଗୋଡ଼େଇ ଯିବେ।
ଭୂତିଆ ମାନେ ଅପେକ୍ଷା ଥିବେ।
ତ ପଥର କାଢ଼ିଲୁ, ପଥର କାଢ଼ି ଗାଡ଼ି ପେଲି ପେଲି ନେଇକି ଯାଉଛୁ। ଷ୍ଟାର୍ଟ ହେଇ ଗଡ଼େଇ ଗଡ଼େଇ ନେଇକି ଯାଉଛୁ। ଏଇଟା ଏଣ୍ଟ୍ରି ପଟର ଆଉ ପ୍ୟାଲେସର, ଆଉ ଏଇଟା ପ୍ୟାଲେସର ଏଣ୍ଟ୍ରି ପଟଟା।
ଭୂତ, ମୁଁ ଆସୁଛି।
ରାତିରେ ଆମେ ଷ୍ଟେ କରିବୁ, କ୍ୟାମ୍ପ କରିବୁ।
ଭୂତ, ମୁଁ ଆସୁଛି।
କୁଆଡ଼େ ଗଲୁ ତୁ? ଆସୁନୁ, ଛୁ ମନ୍ତ୍ର ହେଇଗଲୁ ନା କଣ?
ଦିଟା ବିୟର ବୋତଲ।
ନା ନା, ମାତ୍ର 10,000 ଲାଇକ୍ କରିଦିଅ, ମୁଁ ଦେବି ଦିଟା ବିୟର।
ମତେ ଦିଟା ବିୟର ବୋତଲ ଦେ, ମୁଁ ରହିଯିବି।
ମାତ୍ର ଏଇ ଭିଡ଼ିଓରେ 10,000 ଲାଇକ୍ କରିଦେବେ, ଏଇ ହଣ୍ଟେଡ଼ ହାଉସ୍ର ଦିଟା ବିୟର ବୋତଲ ପିଇକି ଏଇ ପିଲାଟା ହଣ୍ଟେଡ଼ ହାଉସ୍ରେ ପୁରା ରାତି ଏକୁଟିଆ ରହିବ, ଭିଡ଼ିଓ ବି କରିବ।
ଏଇ ପିଲାଟା ବିୟର ବୋତଲ ଦିଟା ରହିବ। ହଁ, ଭିଡ଼ିଓ ବି କରିବି।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ଆମେ ବୁଲିବାକୁ ଯାଉଛୁ, ସେଥିପାଇଁ ଭାବିଲୁ ଗୋଟେ ବ୍ଲଗ୍ କରିଦେବା। ଆଉ ତ ଆଜି ଆମେ ଯାଉଛୁ, କୁଆଡ଼େ ଯାଉଛୁ ରେ?
Hotel place Jatan Nagar, Dhenkanal.
Jatan Nagar haunted house ଯାଉଛୁ। ତ ଦେଖିବା ସେଠାରେ କେମିତିକା ହଣ୍ଟେଡ଼ ହାଉସ୍। ଯଦି ହବ ରାତିରେ ବି ରହିବା ପ୍ଲାନ୍, ଯଦି ଠିକ୍ ଠାକ୍ ଲାଗିଲା ତ ରାତିରେ ରହିବା ପ୍ଲାନ୍ଟା କରିବୁ। ଚାଲ ଦେଖିବା। ଆଉ ଏଇଠୁ ଭୁବନେଶ୍ୱରରୁ ଯତନ ନଗରଟା ହେଲା କେତେ 70 କିଲୋମିଟର, ତ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିବ ଆମକୁ ଯିବା ପାଇଁ। ପହଞ୍ଚିକି ଦେଖିବା, ହଣ୍ଟେଡ଼ ହାଉସ୍ ଏକ୍ସପ୍ଲୋର କରିବା। ତ ବର୍ତ୍ତମାନ ପାଇଁ ଗାଡ଼ିରେ ତେଲ ପକେଇଦେଲୁ, ତେଲ ପକା ସରିଲା। ଏଠି ନନଷ୍ଟପ୍ ଆମେ ଚାଲିବୁ ଆଜ୍ଞା ଯତନ ନଗର।
ହେଇଗଲା ତ ଭାଇ।
ଏଇଟା ଆମର କେଉଁ ଜାଗା? ଏଇଟା ଆମର ଶିଖରଚଣ୍ଡୀ। ଏଇଟା ଏଇ ଉପରେ ହେଲା ଶିଖରଚଣ୍ଡୀ ତା ପାଖଟା।
ଏଇ ସେଇ ଉପରେ।
ତ ଏପଟ ରହିଲା, ଆଉ ଘଣ୍ଟେ 20 ମିନିଟ୍ ଲାଗିବ, ପହଞ୍ଚିଲା ପରେ ଦେଖିବା। ଆଉ ଇନଫୋସିଟି ଏଇଟା, ଏଇ ପିଲାଟା ଆମର ଚାକିରି କରିଥିଲା, ଦେଖିଦିଅନ୍ତୁ।
ହଁ, ମୁଁ
ଭାଇ, କେଉଁଠି ଚାକିରି କରିଥିଲ?
ମୋ ମାଳି ସାହି ତଳ ଇଲାକାରେ।
ଭାଇ, ଏକ୍ଜିଟ୍ କରିବା ଏଇଠି। ବଳେ ଏଇଭଳିଆ ବିଲ୍ଡିଂ କୋଉଦିନ ବନେଇବୁ?
90 କୋଟି ବାଲା।
90 କୋଟି କିଏ?
କଣ୍ଟ୍ରାକ୍ଟର।
ଏଇଟା କୋଉ ବ୍ରିଜ୍?
ଏଟା ତ୍ରିଶୁଳିଆ ବ୍ରିଜ।
ହେଲା ତ୍ରିଶୁଳିଆ ବ୍ରିଜ୍। ବର୍ତ୍ତମାନ ପହଞ୍ଚିଲୁ। ଏ ବ୍ରିଜଟା କେତେ କିଲୋମିଟର?
ଧରିକି ଆସିଥିଲୁ 100 ଟଙ୍କା। 100 ଟଙ୍କାରେ ତ ଖାଇବା ପିଇବା ଯିବା ଆସିବା ହେଇଗଲା।
ତ ପିଇକି ଏଇଟା ଢେଙ୍କାନାଳ ବଜାର। ଏଇଟା
ଆମେ ଭୂତିଆ ପ୍ୟାଲେସକୁ ଆସିକି କଣ କରିବା?
ମଦ ପିଇବାକୁ
ମଦ ପିଇବା ଭୂତିଆ ପ୍ୟାଲେସ। ଯତନ ନଗର।
ପୋଲିସ ଗାଡ଼ି
କଣ ସବୁ ଇଟା ଫିଟା ପକେଇ ଯାଇଛନ୍ତି, କେହି ଯାଇପାରିବେନି ବୋଲି।
କାର ଯିବନି, ବାଇକ୍ ଯିବ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଭୂତିଆ ପ୍ୟାଲେସ୍ ପାଖରେ ପହଞ୍ଚି ଯାଇଛୁ, ଯାଉଛୁ ରୋଡ଼ରେ। ତ ଭୂତିଆ ପ୍ୟାଲେସ୍ ରୋଡ଼ ଦେଖିପାରୁଥିବେ, କଦର୍ଯ୍ୟ ରୋଡ଼।
ହଁ, ଡେଭଲପ ବି କାହିଁ କରିବେ ଭୂତିଆ ରୋଡ ଯେହେତୁ। ତତେ ଗୋଟେ ଫୋନ କଲା।
ଫୋନ।
ସେ କୁଆଡ଼େ ଗଲା? ଭୂତ, ମୁଁ ଆସୁଛି।
ରାତିରେ ଆମେ ଷ୍ଟେ କରିବୁ, କ୍ୟାମ୍ପ କରିବୁ।
ଭୂତ, ମୁଁ ଆସୁଛି।
I am coming. ଆମକୁ ଆଗତୁରା ସଂକେତ ଦେଇଥିଲା, ଆସନି ନହେଲେ ଆମକୁ ଖାଇଯିବ। ବନ୍ଦ କରିଦେ
ହେଲା, ଆମେ ଡିଏଙ୍କି ପଳେଇବା।
ନା, ରୋଡ଼ ଅଲଗା ବାଟ ବେ।
ନାଇଁ ବେ, ଏଇ ଗୋଟେ
ଏ ତ ଦେଖିବା ତ ରୋଡ଼ ଏଇଠି ପାଣି ଉତରୁଛି। ତ ଏଠି ରୋଡ଼ ବନ୍ଦ କରିଦେଇଛନ୍ତି ଭୂତିଆ ପ୍ୟାଲେସ୍ ଯିବା ପାଇଁ। ତ ପଥର କାଢ଼ିଲୁ, ପଥର କାଢ଼ି ଗାଡ଼ି ପେଲି ପେଲି ନେଇକି ଯାଉଛୁ। ରୋଡ଼ ଦେଖିପାରୁଥିବେ, ସେଠି ଗାଡ଼ି ସେଠି ରଖି ଚାଲି ଚାଲି ଯାଇଥିଲେ ଭଲ ହେଇଥାନ୍ତା। ଆଉ ଗାଡ଼ି ଯିବା ପାଇଁ ବାଟ ନାହିଁ, ଗାଡ଼ି ଗଡ଼େଇ ଗଡ଼େଇ ନେଇକି ଯାଉ ଚାଲି ଚାଲି। ଗାଡ଼ି ଚାଲୁଛି, ଗାଡ଼ି ଷ୍ଟାର୍ଟ ହେଇ ଗଡ଼େଇ ଗଡ଼େଇ ନେଇକି ଯାଉଛୁ। ଏଇଟା ପଛପଟ ବାଟ, ଆଗପଟେ ବାଟ ଥିବ ଅଲଗା ବେ।
ଗୋଟାରେ।
ତ ତାକୁ ଦେଖିବ ତ ରୋଡ଼ ତ ସେଠି ବନ୍ଦ ହେଇଛି। ଆପଣ ଦେଖିଲେ କୋଉଭଳିଆ ସ୍କୁଟିରେ ପେଲି ପେଲି ଆଇଲୁ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଉପରୁ ସାୟଦ ଗାଡ଼ି ଆମେ ଆଣିକି ଆଇଲୁ ସ୍କୁଟି, ଦେଖିପାରୁଥିବେ, ପେଲି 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 ଆଣିକି ଆଇଲୁ, ପୁରା ହାଲ ଶୁଖିଗଲେ। ଏପଟେ ଦେଖିବା ତ ଆପଣ ଭୂତିଆ ହାଉସ୍। ଆଉ ଟିକେ ଭିତରକୁ ଯିବା। ଏଇଟା ବ୍ରିଟିଶ ଅମଳ ଘର ହେଇଥିଲା, ସେବେଠୁ ପଡ଼ିଛି। ବହୁତ ଥର ଆ ଭିତରେ ହେଇଛି ବି।
କ'ଣ ହେଇଛି? ମରାମତି ହେଇଛି, ହେଲେ କେହି ରହୁନାହାନ୍ତି। ଦେଖିପାରୁଥିବେ ଭୂତିଆ ପ୍ୟାଲେସ୍। ଭୂତିଆ ପ୍ୟାଲେସ୍ ଆସିବ ଟୋକାଟା ଗାଡ଼ି ପେଲି ପେଲି କୁକୁର ଭଳିଆ ଆସି ପଇଛି, ହାଲିଆ ହେଇ ବଇଛି ଏଠି। ରୋଡ ଏତେ ଖରାପ, ଗାଡ଼ି ଚାଲି ଗାଡ଼ି ପେଲିବାକୁ ପଡ଼ିଯାଉଛି ଷ୍ଟାର୍ଟରେ। ତା ଆଉ ଟିକେ ପରେ ଟିକେ ଆମର ଟିକେ ନିଶ୍ୱାସ ପ୍ରଶ୍ୱାସ ଟିକେ ହାଲେଇ ହେଇଯାଉଛୁ। ପାହାଡ଼ ଉପରେ ଗାଡ଼ି ପେଲି ପେଲି ଆଣିକି ଆଇଲୁ, ତ ଟିକେ ନିଶ୍ୱାସଟା ଟିକେ।
କେହି ନାହାନ୍ତି ଆମ ଛଡ଼ା ନା?
ଆମ ଛଡ଼ା ଆମ ଦି ଜଣ ଟିକେ ନାହାନ୍ତି ଭୂତିଆ ପ୍ୟାଲେସ୍ରେ, ଆମେ ଦି ଜଣ ବଇଛୁ। କୁଆଡ଼େ ଗଲୁ? ତୁ ଆସୁନୁ, ଛୁ ମନ୍ତ୍ର ହେଇଗଲୁ ନା କଣ? ଦି ଜଣ ଆମେ ବସୁଛୁ ଏଇଠି। ଏଇଟା ଭୂତିଆ ପ୍ୟାଲେସ୍। ଏଇଠି ଟିକେ ଆମେ ଟିକେ ଜଙ୍ଗଲ ଫିଷ୍ଟ କରିଦେବୁ, ମ୍ୟାଗି ଫ୍ୟାଗି କରି ଖାଇକି ଭୂତିଆ ପ୍ୟାଲେସ୍। ଆଉ ଟିକେ ଭୂତକୁ ଖାଇକି, ଭୂତ ଟିକେ ଖାଇବା ଦେବା ନା ନାଇଁ?
ହଁ, ତୁ ଦବୁ।
ଟିକେ ଖାଇକି ଟିକେ ଭୂତିଆ ପ୍ୟାଲେସ୍ ଟିକେ ବୁଲିକିରି ତାପରେ ଏଠି ତାପରେ ନେକ୍ସଟ ଦେଖିବା ଆଉ କୋଉଠି ହବ ଯଦି ଯିବା। ତ ଏହା ଦେଖିପାରୁଥିବେ ଭୂତିଆ ପ୍ୟାଲେସ୍, ଏତେ କି ରହୁନାହାନ୍ତି। ବହୁତ ଥର ଏ ଘର ରିପେୟାର ବି ହେଇଛି। ତ ଦେଖିପାରୁଥିବେ ଘଣ୍ଟା ବହୁତ ଥର ବି ରିପେୟାର ହେଇଛି, ହେଲେ କେହି ରହୁନାହାନ୍ତି। ଭୂତମାନେ ଏଠି ରହନ୍ତି, ଅଫା ଅଛି ଯେ ଏଠି ଭୂତମାନେ ସବୁ ରହୁଛନ୍ତି। ତ ଗାଡ଼ି ଡିକି ଖୋଲି ସବୁ ପଳେଇବ କୁଆଡ଼େ। ତ ଦେଖିପାରୁଥିବେ ଭୂତିଆ ପ୍ୟାଲେସ୍ ପୁରା ପାହାଡ଼ ଉପରେ, ମୁଣ୍ଡିଆ ଉପରେ ଭୂତିଆ ପ୍ୟାଲେସ୍ଟା ହେଇଛି। ଆରେ ଗାଡ଼ି ଏଇଠି ନେଇ ପଳେଇବା ବଳି, ଏଇଠି ଭୋଜି କରି ଖାଇବା, ଗାଡ଼ି ଉପରକୁ ନେଇ ପଳେଇବା। ଭୂତିଆ ପ୍ୟାଲେସ୍ ଦେଖିପାରୁଥିବେ, ଏଇଟା ହେଲା ଭୂତିଆ ପ୍ୟାଲେସ୍, ଯତନ ନଗର, ଭୁବନେଶ୍ୱରରୁ ଆପ୍ରୋକ୍ସିମେଟଲି 70 କିଲୋମିଟର ହେବ, ଢେଙ୍କାନାଳ ବଜାରଠୁ ଗୋଟେ 3-4 କିଲୋମିଟର ହେବ ଏଇଟା ଭୂତିଆ ପ୍ୟାଲେସ୍। ଆସିବେ ବାଇକ୍ ତଳେ ରଖି ଆସିବେ, ଆଉ ଉପରକୁ ବାଇକ୍ ନେଇକି ଆସିପାରିବେନି ଆପଣ। ଭୂତିଆ ପ୍ୟାଲେସ୍ ଫତେ ଟାଟା ଅଛି। ତ ଭୂତିଆ ପ୍ୟାଲେସ୍ ଟିକେ ଆପଣ ଭଲ କରି ଆମେ ଟୁର୍ କରିଦେବା। ଭୂତିଆ ପ୍ୟାଲେସ୍ କିଛି ନାହିଁ, ଖଣ୍ଡଟା ଅଛି, ଯାହା ଘର ଥିଲା ଅଧା ଭଙ୍ଗା ହେଇକି ଅଛି ପ୍ୟାଲେସ୍ଟା। ଆଉ ଭୂତିଆ ପ୍ୟାଲେସ୍ ଦେଖିପାରୁଥିବେ, ପାହାଡ଼ ଉପରେ ଘରଟା। ଆଉ ଏଇଟା ଇଂରେଜ ଅମଳରୁ ଏ ଘରଟା ହେଇଥିଲା, ସେପଟୁ ପଡ଼ିକି ଅଛି ଏଇଟା। ଆଉ ସେପଟେ ତଳେ ଗାଁ ଫାଁ ଅଛି, ଏଇଟା ମୁଣ୍ଡିଆ ଉପରେ। ଆଉ ସେଠି ଆମର ବାଇକ୍ ଅଛି। ଛୋଟ ଛୋଟ ଘର, ଆଉ ରାଜା ଅମଳ ଘର ଏଗୁଡ଼ା ସବୁ ଛୋଟ ଛୋଟ ଘର ହେଇଥିଲା, ଦେଖିପାରୁଥିବେ। ବଳି ଓଇ ତଳ ଗୋଟେ ତଳ ଘର ଦେଖିଦେବା। ତଳ ଘରଟା ଏଇଟା ଭଲ ଥଣ୍ଡା ଥଣ୍ଡା ପବନ ହେଉଛି। ଲାଟିନ୍ ଦେଖିପାରୁଥିବେ ଆପଣ, ଆଗ ଲାଟିନ୍ ଥିଲା ଏମିତି, ଏଇଠି ଝାଡ଼ା ବସିଲେ ତଳକୁ ଯାଉଥିଲା। ଏଇଟା ବାଥରୁମ୍ ସବୁ ଏଇଠି ଦେଖିପାରୁଥିବେ, ଏଇଟା ଆଗରୁ ବାଥରୁମ୍ ଥିଲା, ଏଇଟା ହେଲା ବାଥରୁମ୍ ଘର। ଏଇଟା ବାହାର ଦୃଶ୍ୟଟା। ଆଉ ଏଇଟା ଆପଣ ଦେଖିପାରୁଥିବେ ଆପଣ ତଳେ ବାଥରୁମ୍ ଦେଖିଲୁ, ଆଗଳ ବାଥରୁମ୍ ତଳ ଗୋଟେ କଣା ହେଇଥିବ, ଝାଡ଼ା ବସିଲେ ତଳେ ପଡ଼ି ତଳକୁ ଯିବ।
ବୁଲିକି ପଳେଇବା।
କାଇଁ ଡର ଲାଗିଲା?
ନାଇଁ ତ, ଇଏଟା ପୁରା ଭାଙ୍ଗିଆ ଅବସ୍ଥାରେ ଅଛି।
ହଁ, ସେଠି କ'ଣ ଯାହା ବାଥରୁମ୍ ଏଇଟା,
ଆ ଯିବା।
ଏଇଠି ତ ଆଣିବୁ ଖାଇବା, ଆଉ ସାଡ଼କୁ କାହିଁ ଯିବୁ ଏବେ?
ଭୁଷୁଡି ଫୁଷୁଡି ପଡିବ।
ହଁ ଏବେ ଭୁଷୁଡ଼ି ପଡ଼ି ଦେଖିପାରୁଥିବେ। ତ ମାନେ ଭାଇ ଆସିବେ ଆପଣମାନେ ଦେଖିକି ଦେଖିପାରୁଥିବେ, ଛାତ ଭୁଷୁଡ଼ି ପଡ଼ି ଦେଖିପାରୁଥିବେ। ଯେଉଁମାନେ ଆସିବେ ବି ଆପଣ କେୟାର କରିକି ଏଠି ଆସିବେ, ପୁରା ଛାତ ଭୁଷୁଡ଼ି ପଡ଼ୁଛି। ମାନେ କେତେବେଳେ ଛାତ କିଏ ଭିତରେ ଯାଉଥିଲା ଭୁଷୁଡ଼ି ପଡ଼ିବ ରେ।
ଆବେ ଯା ନା ଭିତରେ ଭୁଷୁଡି ପଡିବ।
ତ ଯେଉଁମାନେ ଆସିବେ ବି ଆପଣ ବୁଲିବାକୁ ଦେଖିବେ, ଦେଖିକି ଆସିବେ, ଦେଖିବେ ଛାତର ଅବସ୍ଥା ଦେଖିପାରୁଥିବେ, କେତେବେଳେ ବି ଭୁଷୁଡ଼ି ପାରେ। ଏ ନା କାନ୍ଥ ଭୁଷୁଡ଼ିବନି, ଛାତ ପୁରା ଭୁଷୁଡ଼ି ଯାଉଛି।
ଇଏ କହିଲା କାନ୍ଥ ଭୁଷୁଡି।
ଇଟା ଅଛି, କୁଆଡ଼େ ଏତେ ଜଲ୍ଦି ଭୁଷୁଡ଼ିବ?
ସିମେଣ୍ଟରେ ବି ହେଇଥିଲା ନା କି?
ଏଇଟା ସିମେଣ୍ଟ ପଛରେ ରିପେୟାର ହେଇଛି ନା। ଏଇଟା ହେଲା ଭୂତିଆ କୋଠରୀ ଏଣ୍ଡ ଏଇଟା। ଆଉ ଏପଟେ ଲାଷ୍ଟ ଗୋଟେ କୋଠରୀ ଦେଖିଦେବା, ଆସେ। ଆଇଛୁ, ଆସୁନୁ। ହଁ, ଏଇଠି ପାଖରେ ଆସୁନୁ ଏଇଠି। ନା, ଆସୁନୁ ଦେଖିବା। ତ ଘର ସବୁ ଛାତ ଘର ସବୁ ଭୁଷୁଡ଼ି ପଡ଼ିଛି, ଖାଲି କାନ୍ଥ ଘର ଅଛି, ଦେଖିପାରୁଥିବେ ଆପଣ। ଆଉ ଏଇ ଲାଷ୍ଟ ଗୋଟେ କୋଠରୀଟା ଅଛି, କ'ଣ ଦେଖିଦେବା ଟିକେ। ଭୂତିଆ କୋଠରୀ ଦେଖିବା ତ, ଭୂତିଆ କୋଠରୀ ଆପଣ ମାନେ କିଛି ମାଉସୀ ମାନେ ଆସିକିରି ଜାଳ କାଟୁଛନ୍ତି। ଭୂତିଆ କୋଠରୀ। ଏଇ ଛାତଟା ଟିକେ ଭଲ ଅଛି, ଚଳିବ। ଏଇଟା ରୋଷେଇ ରୁମ୍, ଦେଖିବା ଏଇଟା କୋଉ ରୁମ୍। ଆବେ ଲାଟ୍ରିନ୍ ବାଥରୁମ୍ ବେ, ଦେଖିବ ଏଇଟା ଲାଟ୍ରିନ୍ ବାଥରୁମ୍। ଏସବୁ ଲାଟ୍ରିନ୍ ଆମର ସବୁ ପୁରୁଣା କାଳ ଲାଟ୍ରିନ୍, ଆପଣ ଦେଖିବା ତ କେମିତି ଥିବ। ଦେଖନ୍ତୁ, ଦେଖିଦଉଛି। ଏଇଟା ହେଲା ଲାଟ୍ରିନ୍, ସବୁ ଲାଟ୍ରିନ୍ ଘର ଗୁରା ଏବେ। ଏ ଲାଟ୍ରିନ୍ ଘର,
ଓହୋ, ଏଟା ଲାଟ୍ରିନ୍ ଟା କଣ?
ହଁ,
ଦେଖ, ଲାଟ୍ରିନ୍ ବାଥରୁମ୍।
ଏ ଲାଟ୍ରିନ୍ ଘର।
ହଁ।
ପ୍ୟାନ୍ ଡାଇରେକ୍ଟ କ'ଣ ଝାଡ଼ା ବସିବ ନା ଏଇଠି? ଲାଟ୍ରିନ୍ ଡାଇରେକ୍ଟ ଝାଡ଼ା ତଳ ଗଳି। ଆରେ ଆଉ ଦେଖ କେମିତି ଲାଟ୍ରିନ୍ ଦେଖିଲୁ, ଦେଖ ତ ଝାଡ଼ା ବସିବ ତଳେ ଗଳିବ ଡାଇରେକ୍ଟ। ଆଉ ଦେଖୁନୁ ଏଠି ଲାଟ୍ରିନ୍ ଦେଖିଲୁ, ଝାଡ଼ା ବସିବ ଡାଇରେକ୍ଟ ତଳେ ଗଳିବ ଯିବ। ଦେଖିବା ତ ପୁରୁଣା କାଳ କିମ୍ବା ପ୍ୟାନ୍ ଥିଲା, ଦେଖିବ ଆଗରେ ପୁରୁଣା କାଳ ବି ବହୁତ ପ୍ୟାନ୍ ଥିଲା। ହେ ତ ଦେଖିପାରୁଥିବେ ଆପଣ ଭୂତିଆ ପ୍ୟାଲେସ୍, ଆପଣ ଦେଖିପାରିଲେ। ଯେଉଁମାନେ ବି ଆପଣ ଏଠି ଆସିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱରରୁ 70 କିଲୋମିଟର ଢେଙ୍କାନାଳ ଆସିବେ ଡାଇରେକ୍ଟ।
କଣ କହିଲୁ?
ଢେଙ୍କାନାଳ ବଜାରରୁ 4-5 କିଲୋମିଟର ହେବ ଯତନ ନଗର ପ୍ୟାଲେସ୍, ଭୂତିଆ ପ୍ୟାଲେସ୍। କ'ଣ?
ସେଟା ଲାଟ୍ରିନ୍ ବାଥରୁମ୍, ଏଟା ଗାଧୁଆ ଘର।
ହଁ, ନା ଏଇଟା ରହିବା ପାଇଁ ନା ଗାଧୁଆ, ଏଇଟା ଗାଧୁଆ ଘର ତ ପାଇଁ କରୁଥିଲେ। ଆଉ ମହାରାଣୀ ତୁ ଆସି ଦେଖୁଥିଲୁ ବୋଧେ ସ୍ୱପ୍ନରେ।
ମୋ ଚାବି ଆଣିଛୁ କାଞ୍ଚି?
ନା ତ ସବୁ ଖୋଲିକି ପଳେଇଥିଲୁ, ଡିକି ଚାବି ଭିଡ଼ିଓ କଲେ। ତୋର ତ ଏତେ ପ୍ରେମରେ ଭାଇଆ, ମୁଁ ଠିଆ ହେଇଥିଲି, କଥା ହେଇଗଲା ଏତେ ଭଲ ଯେ ସବୁ ଖୋଲି ଖାଲିକି ପଳେଇ ଯାଇଛି।
ତୁ ଏଠି ଛିଡା ହେଇଥିଲୁ, ମୁଁ ଆସିଲି। ତୁ ନିଜେ ଛିଡା ହେଲୁ, ତାପରେ ଆସିଲୁ। ତୁ ଖୋଲି ଆସିଲୁ ନା ମୁଁ ଖୋଲିକି ଆଇଲି?
ତ ଭୂତିଆ ପ୍ୟାଲେସ୍ ଦେଖାଉଛନ୍ତି ଆପଣ, ଭୂତିଆ ପ୍ୟାଲେସ୍। ଆଉ ତ ରାଉଣ୍ଡ ମାରି ଦଉଛି, ଗୋଟେ ଫଟୋ ଉଠଉନୁ। ତ ଆପଣ ଏ ଭୂତିଆ ପ୍ୟାଲେସ୍ ଦେଖିଲେ। ତ ଏ ଭିଡ଼ିଓରେ ମାତ୍ର 10,000 ଲାଇକ୍ କରିଦିଅନ୍ତୁ। ତ ଏଇଠି ଗୋଟେ ରାତି ଏକଲା କାଟିବି ପୁରା। ଏ 10,000 ଲାଇକ୍ କରିବେ ତ ଏଇ ଭୂତିଆ ପ୍ୟାଲେସ୍ରେ ଏକୁଟିଆ।
ଆରାମସେ କାଟିବି।
ଠିକ୍ ଅଛି, ଏଇ ପିଲାଟା ଆମର କାଟିବ। ର ର ର, କେତେ ହଜାର ଲାଇକ୍?
ଦିଟା ବିୟର ବୋତଲ।
ନା ନା, ମାତ୍ର 10,000 ଲାଇକ୍ କରିଦିଅ, ମୁଁ ଦେବି ଦୁଇଟା ଭିଡ଼ିଓ।
ମତେ ଗୋଟେ ବିୟର ବୋତଲ ଦେ, ମୁଁ ରହିଯିବି।
ମାତ୍ର ଏଇ ଭିଡ଼ିଓରେ 10,000 ଲାଇକ୍ କରିଦେବେ, ଏଇ ହଣ୍ଟେଡ଼ ହାଉସ୍ ଦୁଇଟା ବିୟର ବୋତଲ ପିଇକି ଏଇ ପିଲାଟା ହଣ୍ଟେଡ଼ ହାଉସ୍ରେ ପୁରା ରାତି ଏକୁଟିଆ ରହିବ, ଭିଡ଼ିଓ ବି କରିବ।
ଏଇ ପିଲାଟା ବିୟର ବୋତଲ ଦିଟା ରହିବ। ହଁ, ଭିଡ଼ିଓ ବି କରିବି।
ତ ଏ ଭିଡ଼ିଓରେ ଯେତେ ପାରୁଛନ୍ତି ଲାଇକ୍ ସେୟାର କରନ୍ତୁ। ଆଉ 10,000 ଲାଇକ୍, ମାତ୍ର 10,000 ଲାଇକ୍ ଏ ଭିଡ଼ିଓ କମ୍ପ୍ଲିଟ୍ କରନ୍ତୁ। ପିଲାଟା ଏକୁଟିଆ ଆସିକି ଏଇ ହଣ୍ଟେଡ଼ ହାଉସ୍ ପୁରା ରହିବ, ପୁରା ରାତି ସାରା ଏକୁଟିଆ ରହିବ ପୁରା। ଏ ଭିଡ଼ିଓ ଦେଖି ଏକ୍ସପ୍ଲୋର କରିବା ଏଇଠି ଭୂତ ଆକ୍ଚୁଆଲି ଅଛନ୍ତି କି ନାହିଁ। ତ 10,000 ଲାଇକ୍ ପ୍ଲିଜ୍ କରିଦିଅନ୍ତୁ।
ଭୂତ ନା ବାଳ, ଭୂତ ଫୂତ କିଛି ନାହିଁ।
ଭୂତ ନା ଠିକ୍ ଅଛି, 10,000 ଲାଇକ୍ ଭିଡ଼ିଓରେ ହେଇଯାଉ, ଆସିକି ତୋତେ ଛାଡ଼ିବି, ପୁରା ରାତି ରହିବ ଏକୁଟିଆ। ହଣ୍ଟେଡ଼ ହାଉସ୍ ଦେଖିବା, ଏକ୍ସପ୍ଲୋର କରିବା ନେକ୍ସଟ ଭିଡ଼ିଓରେ। ପୁରା ରାତିଟା ପୁରା ରହିବା ଏଇଠି, ଦେଖିବା କେତେ ଭୂତ ଅଛି। ତ ଏଠି ଆମର ସାମାନ ସବୁ ପଳେଇଛି, ଟିକେ ଭୋଜି କରିଦେବା, ମ୍ୟାଗି ଟିକେ କରିଦେବା, ଖାଇଦେବା। ଏଇଟା ଆମର ହେଲା ଭୁଟାନ ଗ୍ୟାସ୍ ସିଲିଣ୍ଡର, ଚାମଚ ପ୍ଲେଟ୍ ବି ଅଛି। ଏଠି ଆମର ପାଣି, ମ୍ୟାଗି, ବିୟର ବି ଅଛି, ହେଲେ ମୁଁ ପିଇବିନି, ଗୋଟେ ପିଲା ପିଇବ, ସ୍ପେଶାଲ ଭୂତକୁ ପାଇଁ ଆଇଛି।
ବିୟର।
ତ ଏଠି ଜିନିଷ ଅଛି।
ମତେ ଧରିକି ଦିଟା ବିୟର ଦେଇଗଲା, ଭୂତ ଇଏକୁ ଯିବା, ଦିଟା ବିୟର ବି ଚାଲିଯିବା।
ପିଲା ମୁଁ ଏକଟା ଡର ଲାଗୁଥିଲା, ପିଲାଟା ଆଇଛି ଆଜି ରାତି ସାରା ରହିବ କହୁଛି।
ନାଇଁ, ଆଜି ରହିବିନି। 10,000 ଲାଇକ୍ ହଉ, ତାପରେ ରହିବି।
ଠିକ୍ ଅଛି, 10,000 ଲାଇକ୍ ଯେଭଳି ଆପଣ ଜାଣିପାରିଲେ 10,000 ଲାଇକ୍, ତ 10,000 ଲାଇକ୍ କରନ୍ତୁ। ଏଇଠି ଦୁଇଟା ବିୟର ବୋତଲ ପିଲାକୁ ଦେବି, ରାତି ସାରା ଏକୁଟିଆ ରହିବ, ଭିଡ଼ିଓ ବି କରିବ।
ଦିଟା ବିୟର ବୋତଲରେ ମୁଁ ଏଠି ରହିବି।
ଆଉ ଦେଖିବା ଏଇଠି ଅସଲିରେ ଭୂତ ଅଛି କି ନାହିଁ, ହଣ୍ଟେଡ଼ ହାଉସ୍ କହୁଛନ୍ତି ଭୂତିଆ ପ୍ଲେସ୍, ଦେଖିବା।
ହଁ, ସନ୍ଧ୍ୟାବେଳୁ ଆସିବି, ରହିବି।
ତ ବର୍ତ୍ତମାନ ପାଇଁ ଆମର ଗ୍ୟାସ୍ଟା ଲାଗିଗଲା, ଦେଖିପାରୁଥିବେ ଗ୍ୟାସ୍ ଲାଗିଛି। ତ
ବିୟର ପିଇ ଦଉଛି।
ଟଙ୍କାଟା ଆଉ ଏଇଠି ଟିକେ ମ୍ୟାଗି 2 ବୋତଲ ପକେଇଦେବା ଏଇଠି। ତ ଦି ତିନିଟା ମ୍ୟାଗି କରିଦେବା, ଦି ତିନିଟା ମ୍ୟାଗି କଲା ପରେ ଖାଇବା। ଆଉ ମ୍ୟାଗି ଏଇଠି
ଷ୍ଟାର୍ଟ ହେଲା ଏ ଭିଡ଼ିଓ। ହଁ, ହେଲା।
ତ ବର୍ତ୍ତମାନ ମ୍ୟାଗି ବନଉଛୁ। ମ୍ୟାଗି ହଁ, ଏଇଟା କ'ଣ ହେଇଛି?
ୟପି।
ୟପି ମସଲା ଏଇଟା।
ଓହୋ।
ତ ମ୍ୟାଗି ଚାଲିଛି, ହେଲେ ଭୋକ ଲାଗିଲେ ସେଥିପାଇଁ ଅଧା ଟିକେ ଆଣିଦେଲୁ ଖାଇବା ପାଇଁ। ଖାଇବା ମ୍ୟାଗି ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ହେଇଛି ମ୍ୟାଗି। ଆପଣ ବି ବନାନ୍ତୁ ମ୍ୟାଗି। ଏଇଟା ଭୁଟାନ ଗ୍ୟାସ୍ ନେଇକି ହେଲା, ଏଇଟା ଭୁଟାନ ଗ୍ୟାସ୍ ନେଇକି ମ୍ୟାଗି ବନାନ୍ତୁ, ପାହାଡ଼ ଜଙ୍ଗଲରେ ବସି ଖାଆନ୍ତୁ, ମଜା ଲାଗିବ। କି ମ୍ୟାଗି ବନା ଚାଲିଛି, ଅଧାରୁ ଖିଆ ବି ଚାଲିଛି।
ଆଉ କୋଉ ଭଳିଆ ଜାଗା ବି ଦେଖ, ଯୋଉଠି କୁହନ୍ତି ହଣ୍ଟେଡ୍ ପ୍ୟାଲେସ୍। ହଣ୍ଟେଡ୍ ପ୍ୟାଲେସ୍ରେ ଭାଇ ଆମର ଖାଉଛନ୍ତି ମ୍ୟାଗି। ଆରେ ବାହାରେ ଫୋପାଡ଼ିଛୁ।
ଏଇଟା ପଡ଼ିଛି।
କରିସାରିଲା ପରେ
ଖାଉ ଖା ନେଇନି। ଭୂତିଆ ମାନଙ୍କ ପାଇଁ ଦିଆହେଲା, ଦେଖନ୍ତୁ, ଖାଇବେ ଭୂତ ମାନେ, ନହେଲେ ଗୋଡ଼େଇ ଗୋଡ଼େଇ ଯିବେ।
ଭୂତିଆ ମାନଙ୍କ ପାଇଁ ଏତିକି ମାଗିଛି।
ଭୂତିଆ ପ୍ୟାଲେସ୍। ତ ଆପଣମାନଙ୍କୁ କେମିତି ଭୂତିଆ ପ୍ୟାଲେସ୍ ଲାଗିଲା ତ କମେଣ୍ଟ ବକ୍ସ କରନ୍ତୁ। ଆଉ ଏଇ ଭିଡ଼ିଓ ଯଦି 10,000 ଲାଇକ୍ କରିଦେବେ, ତାହେଲେ ଏଇ ଭୂତିଆ ପ୍ୟାଲେସ୍ରେ ଗୋଟେ ରାତି ଏଇ ପିଲାଟା 2ଟା ବିୟର ପିଇକି ରହିବ। କେତେଟା ବିୟର? ଆରେ ଏପଟେ ଦେଖଉନୁ। 2ଟା ବିୟର ପିଇକି ଏଇ ପିଲାଟା ଆଜି ଗୋଟେ ରାତି ରହିବ।
ଆବେ ଏପଟେ ଦେଖ।
ଆଉ ଗୋଟେ ଭୂତିଆ ପ୍ୟାଲେସ୍ର ଏକ୍ସପୋଜ କରିବା ହଣ୍ଟେଡ୍ ହାଉସ୍ର। ତ ୟାପରେ ସିଧା ଦେଖିବା ଆଉ ଦୋରନ୍ଦା ଆଉ କୁଆଡ଼େ ଯଦି ହେବ ଯିବା, ତାପରେ ବ୍ଲଗ୍କୁ ଏଣ୍ଡ କରିବା। ଆଉ ତ ଦେଖିପାରୁଥିବେ, ଏଇଟା ହେଲା ଭୂତିଆ ପ୍ୟାଲେସ୍। ଏଇଟା ବ୍ରିଟିଶ ଅମଳ ଘର, ମୁଣ୍ଡିଆ ଉପରେ ଘରଟା ଦେଖିପାରୁଥିବେ। ଏପଟେ ଦେଖେଇଦେ ପୁରା ଘରଟା, ଦେଖିପାରୁଥିବେ କୋଉଭଳିଆ ହେଇଛି, ପୁରା ଭଙ୍ଗା ଖଣ୍ଡର। ତ ଭଙ୍ଗା ଖଣ୍ଡର ଛାତ ସବୁ ଭାଙ୍ଗି ଯାଇଛି। ମୁଣ୍ଡିଆ ଉପରେ ଭଲ ପବନ ଅଛି। ଯିଏ ବି ଆସିବ ତଳେ ଗାଡ଼ି ପାର୍କିଂ କରିକି ଏଠି ଫିଷ୍ଟ ବି କରିପାରିବ। କିନ୍ତୁ ଜିନିଷଗୁଡ଼ା ସବୁ ବୋହିକି ଆଣିବାକୁ ପଡ଼ିବ। ଉପରୁ ଟିକେ ଟିକେ ହାତରେ ଆଣିକି ଆସିକି ଏଠି ଫିଷ୍ଟ କରିପାରିବେ। ଆମେ ବି ଆଜି ଦେଖିପାରୁଥିବେ, ମୁଁ ଭିଡ଼ିଓ ଦେଖେଇଦେବି, ମ୍ୟାଗି ଫ୍ୟାଗି ସବୁ ଭୋଜି କଲେ। ତ ଭୋଜି କରି ଖାଇଲେ, ଖାଇକି ପିଲାଟା ଟିକେ ବି ଢକଳମ କରିଦେଲା। ତ ଦେଖିବା ଆଗରେ ଯଦି କିଛି ବାଟରେ ଆଉ ଅଲଗା ଜାଗା ଗଲୁ ତ ଆଜି ବ୍ଲଗ୍କୁ ଆଗରେ ଦେଖିବା, ନହେଲେ ବ୍ଲଗ୍କୁ ଏଇଟା ଆମେ ଏଣ୍ଡ କରିବା। ତ ଏ ପ୍ୟାଲେସ୍କୁ ସ୍କୁଟି କେହି ନେଇକି ଆସନ୍ତି, ଫାର୍ଷ୍ଟ ଟାଇମ୍ ଆମେ ସ୍କୁଟି ନେଇକି ଆସିଛୁ। ରୋଡ଼ ତ ଆପଣ ଦେଖିପାରୁଥିବେ, ଆଇଲା ବେଳେ କେମିତି ପେଲି ପେଲି ଆଉଛୁ, ଗଲାବେଳେ ପେଲି ପେଲି ନେଇକି ଯିବୁ। ଏଇଆ ଓହ୍ଲା ବେ।
କିଙ୍ଗଫିସର।
ତ ବର୍ତ୍ତମାନ ପାଇଁ ଜଟନଗର ପ୍ୟାଲେସ୍ରୁ ତଳକୁ ପଳେଇ ଆଇଲୁ, ଆଜ୍ଞା ଢେଙ୍କାନାଳ ବଜାର ଯାଉଛୁ। ତ ଢେଙ୍କାନାଳରୁ ଯଦି ହେବ ସପ୍ତଶଯ୍ୟା ନେଇକି ଘରକୁ ରିଟର୍ନ କରିବୁ ଯଦି ରେ।
ହଁ ରେ, ଏବେ ଶୀତ ଦିନଟା ଗୁଡ଼ା ମରିଯିବା ଆମେ।
ହଁ, ପୁରା ଶୀତ ଲାଗୁଛି ଆଜ୍ଞା, ଖରା ହଉଛି ଦେହରେ। ଆରେ ଭାଇ, ଦେଖିଲୁ ନା ନାଇଁ? ତ ବର୍ତ୍ତମାନ ଆମେ ସପ୍ତଶଯ୍ୟା ପହଞ୍ଚିଗଲୁ। ତ ଏଇଟା ସିଡ଼ିଟା, ଏଇ ସିଡ଼ିଟା ଆମେ ଉଠିକି ଉପରକୁ ଯିବା। ତ ଏଇଠି ଗାଡ଼ି ଆମର ପାର୍କିଂ ହେଲା। ଏଇଠି ଗୋଟେ ଛୋଟିଆ ଝରଣାଟା ବୁସୁଛି।
ଛୋଟିଆ।
ଏଇଠି ପାହାଡ଼ କେତେ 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 ପାହାଚ? ଅଳ୍ପ।
ଅଳ୍ପ ବାଟ।
ଠିକ୍ ଅଛି, ପାହାଚ ଉପରକୁ ଯିବା, ଉପରକୁ ଯାଇକି ଦେଖିବା। ଆଉ ପିଲାଟା ଏଇ 2 4ଟା ପାହାଚ ଚଢ଼ିକି ହାଲିଆ ହେଇଗଲା।
ଏ ପିଲା, କେଦାରନାଥ ଯାଇଥିଲି।
କେଦାରନାଥ।
ତୁଙ୍ଗନାଥ।
କିନ୍ତୁ 20-40ଟା ପାହାଚ ଉଠିକି ଟୋକା ହାଲିଆ ହେଇଯାଇଛି। ସେ ଆଗରେ ହେଲା ମନ୍ଦିର, ସେଇଠି ମାଛ ଚଢୁଛନ୍ତି।
ମାଛ ଝରଣାରେ।
ସେଇଟା ହେଉନୁ କେରାଣ୍ଡି।
କୋଉଠି ରେ?
ହଁ।
କେଦାର ନୁହଁ।
ତ ବର୍ତ୍ତମାନ ପାଇଁ ଆମେ ସପ୍ତଶଯ୍ୟା ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଏଇଟା ହେଲା ବାହାର ଭିଉଟା, ସପ୍ତଶଯ୍ୟା ମନ୍ଦିରର ବାହାର ଭିଉଟା ଦେଖିପାରୁଥିବେ। ପାଖ ମନ୍ଦିର ଭିତରକୁ ଆମେ ଯିବୁ। ତ ଯେଉଁମାନେ ଆସିବେ ମନ୍ଦିର ଦର୍ଶନ କରିକି ଆରାମରେ ଯାଇପାରିବେ। ଖରାବେଳେ ବି ଲଞ୍ଚ ଟାଇମ୍ ମନ୍ଦିର। ତ ଏଇଟା ଦେଖିପାରୁଥିବେ ମନ୍ଦିର ଭିତରୁ ତ।
ଓଁ ନମୋ ଭଗବତେ। ଆସନ୍ତୁ, ପାଦୁକା ନିଅନ୍ତୁ। ରାମଚନ୍ଦ୍ର ବିଚାରଥେ ଚରଣାରବିନ୍ଦ ଯୁଗଳେ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଶ୍ରୀରାମଚନ୍ଦ୍ର ବିଚାରଥେ ଚରଣାରବିନ୍ଦ ଯୁଗଳେ।